Good morning, students, student viewers, welcome. Welcome to MGM Educations. ଠିକ୍ ଅଛି, ଏବେ ଆମେ ଓଡ଼ିଆ ଅପସନାଲର ଆଉ ଗୋଟେ ଗଳ୍ପଟିଏ ପଢ଼ିବା, ବାଉଁଶ ରାଣୀ। ଓକେ, ବାଉଁଶ ରାଣୀ। ପିଲାମାନେ, ଏ କୋଶ୍ଚିନ୍ଟା, ଏ ଚାପ୍ଟରଟା ବହୁତ ଇମ୍ପର୍ଟାଣ୍ଟ। ମୁଁ ଏଇଥିପାଇଁ ଇମ୍ପର୍ଟାଣ୍ଟ ଭାବୁଛି ଯେ ଏଥିରେ ଓମେନ୍ ସାଇକୋଲୋଜି, ନାରୀମାନଙ୍କର ମନସ୍ତତ୍ଵ ବିଷୟରେ ଦର୍ଶାଯାଇଛି, ରାଇଟ୍? ଓମେନ୍ ମାନେ ନାରୀମାନେ କେତେ ବ୍ୟାଲେନ୍ସଡ ୱେରେ ପରିବାର ଚଳାନ୍ତି, ନାରୀ ସୁରକ୍ଷା, ନାରୀ ଜାଗରଣ ସହିତ ଲିଙ୍କ ଥିବାରୁ CHSE council ଏ ଗଳ୍ପଟିକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବ। ତେଣୁ ତୁମମାନେ ଟିକେ ସିରିୟସଲି ଏ ବାଉଁଶରାଣୀ ଗଳ୍ପଟିକୁ ପଢ଼ିବ, ଠିକ୍ ଅଛି? ଏବେ ଦେଖିବା ଆର ଗଳ୍ପିକା କିଏ। ଏ ହେଉଛନ୍ତି ବୀଣାପାଣି ମହାନ୍ତି, ରାଇଟ୍? ସିଏ ଆଧୁନିକ ଯୁଗରେ ଏବଂ ତାର ପୂର୍ବବର୍ତ୍ତୀ ସମୟ ଏବଂ ବର୍ତ୍ତମାନର ସମୟରେ ମଧ୍ୟ ନାରୀମାନଙ୍କର ସମାଜରେ କିଭଳି ଦୟନୀୟ ଅବସ୍ଥା ଗୋଟେ ଗୋଟେ ପରିବାରରେ ହେଇଯାଉଛି, ଆଉ ତାକୁ ସେମାନେ କେମିତି ବ୍ୟାଲେନ୍ସଡ ୱେରେ ମେଣ୍ଟେନ୍ କରି ନେଉଛନ୍ତି, ତାର ଗୋଟେ ଦୃଷ୍ଟାନ୍ତ ହିସାବରେ ସେ ଏହି ଗଳ୍ପଟିକୁ ଲେଖିଛନ୍ତି। ତାଙ୍କର ଅନ୍ୟାନ୍ୟ ଗଳ୍ପ କଥା ମୁଁ କହୁଛି ଶୁଣ। କସ୍ତୁରୀ ମୃଗ, ସବୁଜ ଅରଣ୍ୟ, ଏହା ସବୁ ତାଙ୍କର ମୁଖ୍ୟ। ତାପରେ ତଟନୀର ତୃଷ୍ଣା, ତାପରେ ଅନ୍ଧକାରର ଛାଇ, ପାଟ ଦେଇ, ବସ୍ତ୍ରହରଣ, ଓକେ, ଆଉ ରହିଲା ତୁମର କାଳାନ୍ତର, ତାପରେ କୁନ୍ତି କୁନ୍ତଳା ଶକୁନ୍ତଳା, ଏସବୁ ଇମ୍ପର୍ଟାଣ୍ଟ ଲେଖନୀ ତାର, ଠିକ୍। ଆଉ ଗୋଟିଏ କଥା ଦେଖ, ଯେତେବେଳେ ତୁମମାନେ ଗଳ୍ପ ପଢ଼ିବ ସେତେବେଳେ କ୍ୟାରେକ୍ଟର୍ସ କିଏ କିଏ, ସ୍ଥାନ କେଉଁଠି କେଉଁଠି ଘଟଣା, ରାଇଟ୍? ଯେମିତିକି ଘରେ ଗୋଟେ ସିନ୍ ହେବ, ଜଙ୍ଗଲରେ ଶିକାର କଲାବେଳକୁ ଗୋଟେ ସିନ୍ ହେବ, ଆକ୍ସିଡେଣ୍ଟ ପରେ ହସ୍ପିଟାଲରେ ସେ ଲୁନାକୁ ଜଏନ୍ କରିବାଟା ଗୋଟେ ସିନ୍ ହେବ, ଆକ୍ସିଡେଣ୍ଟ ଜାଗାରେ ପୋଲିସର ଏଫେକ୍ଟ ଗୋଟେ ସିନ୍ ହେଲା। ସୋ ସିନ୍ ବୋଲେ ସେ ସ୍ଥାନ ଗୁଡ଼ିକ, କ୍ୟାରେକ୍ଟର୍ସ ବୋଲେ ବ୍ୟକ୍ତି ଗୁଡ଼ିକ କିଏ କିଏ, ଆଉ କଥାବସ୍ତୁର ଧାରା, ପ୍ରବାହ ଧାରା, ଭାବଧାରା ଉପରେ ଧ୍ୟାନ ଦେବ, ରାଇଟ୍? ତେବେ ତୁମକୁ ସେ ଶୈଳୀଟା ପୁରା ବୁଝିବ। କାହିଁ କହିଲ ଦେଖିବା, ବାଉଁଶରାଣୀରେ କ୍ୟାରେକ୍ଟର୍ସ କିଏ କିଏ? ମେଇନ୍ କ୍ୟାରେକ୍ଟର ହେଉଛି ମିସେସ୍ ଚୌଧୁରୀ, ଆଉ ତାପରେ ହେଉଛି ମିଷ୍ଟର ଚୌଧୁରୀ, ତାପରେ ହେଉଛି ମିସ୍ ଲୁନା। ମିସ୍ ଲୁନା କିଏ ପିଲାମାନେ? ସହକର୍ମୀ, ମିଷ୍ଟର ଚୌଧୁରୀର ଅଫିସରେ କାମ କରୁଥିବା ଗୋଟେ ନାରୀ। ସେ ଟିକେ ମଡ଼ର୍ଣ୍ଣ ଷ୍ଟାଇଲର, ନାଚ ଗୀତ ଏବଂ ଅନ୍ୟାନ୍ୟ ଗୁଣ ସମ୍ପନ୍ନ। ତାକୁ ଆଧୁନିକ ନାରୀର ଦର୍ଜା ଦିଆଗଲା ବେଳେ ମିସେସ୍ ଚୌଧୁରୀ ବିବାହିତ ପତ୍ନୀ, ଇଏ ଟ୍ରେଡ଼ିସନାଲ୍ ମାନେ ପାରମ୍ପରିକ ସ୍ତ୍ରୀ ଦିଆହେଇଛି ଓ ଦର୍ଶାଯାଇଛି ଯେ ଆଧୁନିକ ନାରୀମାନେ ବିଳାସ ବ୍ୟସନରେ ପରିପୂର୍ଣ୍ଣ ହେଲା ବେଳେ ପାରମ୍ପରିକ ନାରୀ କିଭଳି ସହନଶୀଳତା ସହିତ ମାନସିକ ଭାରସାମ୍ୟକୁ ରଖି ଘର, ପରିବାର ଏବଂ ପିଲାମାନଙ୍କ ବ୍ୟବସ୍ଥା ଇତ୍ୟାଦି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥାନ୍ତି ସେମାନେ। ଏଠି ତ ସଳିତା ବୋଲି କୁହାହେଉଛି, ମୁଁ ତ ସିଧା କହିବି ସୂର୍ଯ୍ୟ ଭଳି ନିଜେ ଜଳି ଅନ୍ୟକୁ ଆଲୋକ ପ୍ରକାଶ କରନ୍ତି, ପରିବାରକୁ ଆଲୋକ ପ୍ରକାଶ କରନ୍ତି। ଏଠାରେ ସେ ବାଉଁଶରାଣୀ ହେବାର ଅର୍ଥ କ'ଣ? ବାଦ୍ୟର ତାଳ ତାଳରେ ପାଦ ଛନ୍ଦି ବାଉଁଶ ଉପରେ ଭାରସାମ୍ୟ ରକ୍ଷା କରି ନାଚିବା ଭଳି ଜୀବନ ଯାତ୍ରାରେ ମିସ୍ ଚୌଧୁରୀ କିଭଳି ସ୍ୱାମୀଙ୍କ ତରଫରୁ ଆସୁଥିବା ବିଭିନ୍ନ ପରିସ୍ଥିତିରେ ଭାରସାମ୍ୟ ହଜିଯାଉଥିଲେ ମଧ୍ୟ ତାକୁ ସେ କଣ୍ଟ୍ରୋଲ କରି ନିୟନ୍ତ୍ରଣ କରି ଚାଲୁଥିବାରୁ, ରାଇଟ୍, ତାଙ୍କୁ ବାଉଁଶ ରାଣୀ ସହିତ ଆଖ୍ୟା ଦିଆହେଇଛି। ଦେଖ, ଚାପ୍ଟରର ଟାଇଟେଲ୍ ସହିତ ଥିମ୍ ସହିତ କ୍ୟାରେକ୍ଟର, ତିନିଟା ଜିନିଷ ଲିଙ୍କ ହେଉଛି, ରାଇଟ୍? ଭଲ କ୍ୟାରେକ୍ଟର, ଖରାପ କ୍ୟାରେକ୍ଟର। ନାରୀ ଉପରେ ଏଇଟା ଇମ୍ପୋର୍ଟାନ୍ସ ଥିବାରୁ ଦୁଇଟା ନାରୀ କ୍ୟାରେକ୍ଟରକୁ ନିଆଗଲା। ଗୋଟେ ହେଉଛି ତୁମର ମିସେସ୍ ଚୌଧୁରୀ, ଭଲ କ୍ୟାରେକ୍ଟର, ମିସ୍ ଲୁନା ଖରାପ କ୍ୟାରେକ୍ଟର। ଅନ୍ତିମରେ କ'ଣ ହେଉଛି, ବର୍ତ୍ତମାନ ସମାଜରେ ନାରୀର ସ୍ଥାନ କିଭଳି ଅଛି, ଆଉ ପାରମ୍ପରିକ ନାରୀମାନେ କେତେ ସହନଶୀଳ, ପରିବାରକୁ କେମିତି ପୋଷଣ କରି ସ୍ୱାମୀଙ୍କର ଭଲ ମନ୍ଦ ବିଚାରକୁ ସେମାନେ ନେଇ ଭୁଲ କଲେ ମଧ୍ୟ ସେଗୁଡ଼ିକୁ ସେମାନେ ମେଣ୍ଟେନ୍ କେମିତି କରିଦେଉଥିଲେ, ସେ ବିଷୟରେ ବୀଣାପାଣି ମହାନ୍ତି ଜଣେ ନାରୀ ହେଇଥିବାରୁ, ନାରୀ ଜୀବନର ଅନୁଭୂତି ତାଙ୍କ ପାଖରେ ଥିବାରୁ ଏ ବାଉଁଶରାଣୀ ଗଳ୍ପଟି ଅତି ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି। ଆଉ ଇଏ ବାସ୍ତବ ଦୁନିଆର ମଧ୍ୟ ଘଟଣାଟେ, ରାଇଟ୍? ଆଜି ଲକ୍ଷ ଲକ୍ଷ ପରିବାରରେ ନାରୀମାନଙ୍କର ସ୍ଥିତି ମଧ୍ୟ ଏମିତି ହିଁ ଅଛି। ନାରୀମାନେ ଅନେକ କଥାକୁ ଗୁପ୍ତ ରଖନ୍ତି, ପରିପ୍ରକାଶ କରନ୍ତି ନାହିଁ, ନିଜେ ସହନ୍ତି। କେମିତି ତାର ଦୃଷ୍ଟାନ୍ତ ଦେଇଛନ୍ତି ମିସେସ୍ ଚୌଧୁରୀ ମାଧ୍ୟମରେ, ରାଇଟ୍? ସମସ୍ତ କଷ୍ଟକୁ ସହି ମଧ୍ୟ ସେ ପରିବାରକୁ ଅବହେଳା କରନ୍ତି ନାହିଁ, ସ୍ୱାମୀକି ଅବହେଳା କରନ୍ତି ନାହିଁ। କହିଲେ ପିଲାମାନେ, ସ୍ୱାମୀ ଅର୍ଥ କ'ଣ? ସର୍ବସ୍ୱ ଯାହାକୁ ଦେଇଦିଅନ୍ତି ତାକୁ ସ୍ୱାମୀ ବୋଲି। ଏଠି ମିସେସ୍ ଚୌଧୁରୀ ସ୍ୱାମୀକୁ ସ୍ୱାମୀ ଭଳି ଦେଖିଛି, କିନ୍ତୁ ମିଷ୍ଟର ଚୌଧୁରୀ ସ୍ତ୍ରୀକୁ ସ୍ତ୍ରୀ ଭଳିଆ ଦେଖିନି। ଏ ଜିନିଷ ଏଠି ଦର୍ଶାଯାଇଛି। ସେ ପରନାରୀ ଅଫିସ୍ ଷ୍ଟାଫ୍ ସହିତ ମିଶିକରି ମଦ ପିଇକିରି କ୍ଲବ୍ ଯାଇକରି ଶିକାର ପାଇଁ ବୋଲିକି ମିସ୍ ଲୁନା ପ୍ରସ୍ତାବ ଦେଲାରୁ ଶିକାର ପାଇଁ ବଣକୁ ଯାଇକରି ଅଶ୍ଳିଷ୍ଟ କାମ ଗୁଡ଼ିକରେ ସେ ସଂଯୁକ୍ତ ହେଇକି ରହିଥିଲେ। ଏସବୁ ଜିନିଷ ମିସେସ୍ ଚୌଧୁରୀ ଜାଣିପାରୁଥିଲା, ଜାଣିଥିଲା, କିନ୍ତୁ ନ ଜାଣିଲା ଭଳି ସେ ସେୟାକୁ ମେଣ୍ଟେନ୍ କରି ନେଇଯାଉଥିଲା। ସେ ଦୀପର ସଳିତାର ଶିଖା ହେଲେ ମୁଁ ସହି ସହି ଚାଲିଛି ଯେ ଗୋଟେ ସମୟ ପର୍ଯ୍ୟନ୍ତକା ସେ ଅଗ୍ନିର ଉଜ୍ଜଳ ରହିବ, ଶିଖା ଲିଭିଗଲେ ଆସ୍ତେ ଆସ୍ତେ ସେ ଅଗ୍ନିର ପ୍ରଭାବ ଧୀରେ ଧୀରେ କମିଗଲା ବେଳେ ମୋର ସହନ ଶକ୍ତି ମଧ୍ୟ ଧୀରେ ଧୀରେ କମିବାରେ ଲାଗିଲାଣି ବୋଲି ସେ ଲାଷ୍ଟ କହିଛନ୍ତି। ଠିକ୍ କଥା, ଠିକ୍ କଥା। ନାରୀ ହେଉ କି ପୁରୁଷ ହେଉ, ସହନଶୀଳତାର ଗୋଟେ ସୀମା ଥାଏ। ସୀମା ଉଲ୍ଲଙ୍ଘନ ପରେ ପରିଣାମ ବହୁତ ଖରାପ। ଏଠି କିନ୍ତୁ ପରିଣାମ ବିଷୟରେ କିଛି ଦେଇନି ପିଲାମାନେ, ଖାଲି ଗୋଟେ ଗୁଡ୍ କ୍ୟାରେକ୍ଟର କିଏ ସେଇଟା ତୁମର ମିସେସ୍ ଚୌଧୁରୀ କେମିତି ମେଣ୍ଟେନ୍ କରିକି ଯାଇଛି ପରିବାର, ସେଇ ବିଷୟରେ ଜ୍ଞାନ ଦେଇଛି। ଆଉ ମିସ୍ ଲୁନା ଗୋଟେ ବ୍ୟାଡ଼୍ କ୍ୟାରେକ୍ଟର ହିସାବରେ କେମିତି ଅନ୍ୟ ପରିବାର ଭାଙ୍ଗିବାରେ ବ୍ୟସ୍ତ ଅଛି। ହେଲେ ଗୋଟେ ଦିନ କ'ଣ ହେଲା, ଦୁଇ ଜଣ ଯାକ ମିଶିକିରି ହଁ ଚାଲ ଯିବା କ୍ଲବ୍ ବୋଇଲେ, ଇଏ ମଦ ପିଇ ଦେଇଛି କିଏ, ମିସ୍ ଲୁନା। ହେଲେ ଗାଡ଼ି ଚଲାଉଛି ସ୍ପିଡ଼ରେ ଗଲା, ଆକ୍ସିଡେଣ୍ଟ ହେଇଗଲା, ପୋଲିସ ମାନେ ଆସିକି ଧରିଦେଲେ, ରାଇଟ୍? ଏବେ ମିଷ୍ଟର ଚୌଧୁରୀର ପରିସ୍ଥିତି ମଧ୍ୟ ବହୁତ ଖରାପ। ସେ ରାତି ଅଧରେ ନେଇକି ତାକୁ ହସ୍ପିଟାଲରେ ଜଏନ୍ କରିକି ବାହାରିଲା ସିନା ଘରକୁ। ମିସେସ୍କୁ ଏ କଥା ଜାଣିଲା ପରେ ସେ ରାଗିଯିବା ବଦଳରେ ଉଲ୍ଟା ତାକୁ ସହଯୋଗ କଲେ, ପଇସା ପତ୍ର ଇତ୍ୟାଦି ଲୋଡ଼ା ପଡ଼ିବ, ପୋଲିସମାନଙ୍କୁ ହ୍ୟାଣ୍ଡେଲ୍ କରିବା ଅଛି, ଠିକ୍ ଅଛି ମୁଁ ସେସବୁ ସୁବିଧା କରିଦେବି, ଆପଣ କିଛି ଭେରି ହୁଅନ୍ତୁ ନାହିଁ ବୋଲିକି ମିସେସ୍ ଚୌଧୁରୀ ମିଷ୍ଟର ଚୌଧୁରୀ କହୁଛି, ରାଇଟ୍? ଯେଉଁ ଜାଗାରେ କି ସିଏ ବିରକ୍ତ ହେବା କଥା, ତୁମେ କେମିତି ପର ସ୍ତ୍ରୀ ସହିତ ରାତି ଅଧରେ ବୁଲୁଥିଲ, କିନ୍ତୁ ଏକ ହଁ ଆର୍ଥିକ ଅସୁବିଧା ଯାହା ଅଛି ପୋଲିସମାନଙ୍କୁ ଦେବାର ଅଛି, ସେସବୁ ବ୍ୟବସ୍ଥା ମୁଁ ବୁଝିବି ବୋଲି ତାଙ୍କୁ ଧୈର୍ଯ୍ୟ ଦେଲା, ସାହସ ଦେଲା। ତେଣୁ ନାରୀ ବେଳେବେଳେ ପୁରୁଷର ଶକ୍ତି, ତେଣୁ ଶିବ ଶକ୍ତି ବୋଲି ଆମେ କହୁଛେ, ରାଇଟ୍? ଆଚ୍ଛା, ହେଲେ ଏଠାରେ ଆ ଭିତରେ ପିଲାମାନେ ଆଉ କେତେ ଗୁଡ଼ିଏ ଛୋଟ ଛୋଟ କ୍ୟାରେକ୍ଟର ଯାକ ଅଛି। ସେ ତାଙ୍କର ସାଙ୍ଗମାନଙ୍କ ସହିତ କଥା ହେବାଟା, କିଏ ମିସେସ୍ ଚୌଧୁରୀ ଆଉ ତାଙ୍କ ସାଙ୍ଗ ସରଳା ନା କ'ଣ ତାଙ୍କର ସହିତ କଥା ହେଲା ବେଳେ ସେ ଥରେ କହିଥିଲା ସରଳା ଯେ ଏ ପୁରୁଷମାନଙ୍କର ଗୋଟେ ପ୍ରକୃତି, କିଛି ଦିନ ପରେ ସେମାନେ କ'ଣ କରନ୍ତି ନା ପରିବାର ସ୍ତ୍ରୀ ପ୍ରତି ତାଙ୍କର ଯେଉଁ ଇଏ ରହିବା କଥା, ସ୍ନେହ, ଶ୍ରଦ୍ଧା, ପ୍ରେମ, ଇଏ ସବୁ ଜିନିଷ କଟିଯାଏ, ମାନେ ରହେ ନାହିଁ। ସେମାନେ ବିଭିନ୍ନ ବ୍ୟାଡ଼୍ ୱାର୍କସରେ ମଧ୍ୟ ଇନଭଲ୍ଭ ହୁଅନ୍ତି ବା କେୟାର କରନ୍ତି ନାହିଁ, ରାଇଟ୍? ଆଉ ଓମେନ୍ ସାଇକୋଲୋଜି କହୁଛି ପିଲାମାନେ ଗୋଟେ କଥା, ତୁମେ ମଧ୍ୟ କାଲି ପରଦିନ ବିବାହ ହେବ, ଦେଖ କାଲି ପରଦିନ ନାହିଁ ତ ଆଉ କେତେ ଦିନ ପରେ ନାଇଁ କି, ତୁମେ ଓମେନ୍ ସାଇକୋଲୋଜି ଷ୍ଟଡ଼ି କଲା ପରେ ବିବାହ ହେବ ବୋଇଲେ ତୁମର ଫ୍ୟାମିଲିରେ ହ୍ୟାପିନେସ୍ ରହିବ। ନହେଲେ ଅଣ୍ଡରଷ୍ଟାଣ୍ଡିଂଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଆରେ ତୁମେ ଅଣ୍ଡରଷ୍ଟାଣ୍ଡ ନ କଲେ ଚଳିବ ପିଲାମାନେ, ମାତ୍ର ମିସ୍ଅଣ୍ଡରଷ୍ଟାଣ୍ଡ କରିଦେଲେ ବାର ହେଇଯିବ। ସବୁ ପରିବାରରେ ଏଇଆ ହିଁ ହେଉଛି, ରାଇଟ୍? ତେଣୁ ତୁମମାନେ ଫାଷ୍ଟ ଓମେନ୍ ସାଇକୋଲୋଜି ପଢ଼, ତା ଫଳରେ ନାରୀ ମନସ୍ତତ୍ଵକୁ ତୁମେ ବୁଝିପାରିଲେ। ଆକ୍ଚୁଆଲି ଓମେନ୍ ମାନେ ଚାହୁଁଥିବେ ଅଧିକ କେୟାର ତାଙ୍କର ନେବା ଅଛି, ସେତିକି ଯଦି କରିପାରିଲ ବୋଲେ ତୁମର ଫ୍ୟାମିଲି ହ୍ୟାପି ଫ୍ୟାମିଲି ହେଇଯିବ। ଏଇଠି ଉଲ୍ଟାଟା ହେଇଥିବାରୁ ଏ ଗଳ୍ପ ଲେଖିବାକୁ ପଡ଼ିଲା ମହାନ୍ତି ମ୍ୟାଡ଼ାମକୁ, ଆଉ ସେ ଲେଖିଲେ ସେଇଆ ହିଁ ଦର୍ଶାଇବା ପାଇଁ ଚାହୁଁଥିଲେ ଯେ କେମିତି ବିଭିନ୍ନ ପରିସ୍ଥିତିରେ ନାରୀଟି ଅସୁବିଧା ହେଉଛି, ତଥାପି ସେ ସେଟାକୁ ନିଜ ଗର୍ଭରେ ସଞ୍ଚିତ କରି ରଖି ସ୍ୱାମୀ ପରିବାରକୁ କିଭଳି ଭାବରେ ପରିଚାଳନା କରୁଛି ବୋଲିବା ଜିନିଷ ସେ ଏଇଠି ଦର୍ଶାଇଛନ୍ତି। ସାଙ୍ଗସାଥିର ସ୍ତ୍ରୀ ମିସେସ୍ ଚୌଧୁରୀର ସାଙ୍ଗସାଥି ବିଷୟରେ ଯେଉଁ ଟିକେ କହିଛନ୍ତି, ତାଙ୍କର ମଝି ମଝିରେ ଆଡ଼ଭାଇସ୍ ଦେବାଟା କୁହାଯାଇଛି। ଆମର ବି ହଜାର ସାଙ୍ଗସାଥି ଥିବେ, ସବୁ ଆଡ଼ଭାଇସ୍ କା ଦେଉଥିବେ, ବୁଝିଲ ପିଲାମାନେ, ଇମ୍ପ୍ଲିମେଣ୍ଟ ହେଲା ବେଳକୁ ଏଠି ହେବେନି। ତେଣୁ ଏ ଯେଉଁ ଚରିତ୍ର ଯାକ ଚିତ୍ରଣ କରାଯାଉଛି ଆମ ପାଇଁ ଶିକ୍ଷା। Okay students, thank you very much watching this. Are short bit question ମଧ୍ୟ ଇମ୍ପର୍ଟାଣ୍ଟ, ଟିକେ ଧ୍ୟାନ ଦେଇକି ଦେଖ, right? Okay, thank you for watching. Like and share and subscribe.